ଉମାକାନ୍ତ ମହାପାତ୍ରଙ୍କ 85ତମ ଜନ୍ମ ଜୟନ୍ତୀ ପାଳିତ। ବିଚାର ଏବଂ ଅଧ୍ୟବସାୟ ରହିଲେ ଉଚ୍ଚତମ ସ୍ତରରେ ପହଞ୍ଚି ହେବ ବୋଲି ଶିକ୍ଷାବିତ୍ ଏବଂ ସମାଜସେବୀ ଉମାକାନ୍ତ ମହାପାତ୍ରଙ୍କ 85ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଡ୍ୟୁ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଧର୍ମଶାଳା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଇନ୍ଦୁପ୍ରଭା ସାମଲ ଯୋଗଦେଇ ଆଜିର ଯୁଗରେ ଉଚିତ ବିଚାର, ଧୈର୍ଯ୍ୟନିଷ୍ଠା ଏବଂ ଅଧ୍ୟବସାୟ ରହିଲେ ଜଣେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ବୋଲି ମତ ଦେଇଥିଲେ।
ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ ଏବଂ ତାଙ୍କୁ ଏଥିପାଇଁ ସ୍ୱାଗତ ଜଣାଇବା ସହିତ ଧନ୍ୟବାଦ ଦେଉଛୁ।
ଏହି ଉପଲକ୍ଷେ ପ୍ରତିବର୍ଷ ପରି ଉମାକାନ୍ତ ସ୍ମୃତି ସମ୍ମାନ ପାଇଁ 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ମୃତି ସଂସଦ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଆଜି ଉତ୍ସବର ମୁଖ୍ୟ ବକ୍ତା
ଆଦର୍ଶ ଶିକ୍ଷକ ଭାବେ ବଡ଼ଚଣାର ଅବସରପ୍ରାପ୍ତ ଶିକ୍ଷକ ତଥା ସୁଲେଖକ ନରେନ୍ଦ୍ର ପ୍ରତାପ, କଣ୍ଟିଗଡ଼ିଆର ଅବସରପ୍ରାପ୍ତ ଶିକ୍ଷକ ତଥା ପଣ୍ଡିତ ବିଜୟ କୁମାର କର ଶର୍ମା, କଳାଶ୍ରୀ ଗୋପାଳପୁରର ଅବସରପ୍ରାପ୍ତ ଶିକ୍ଷକ ଅଜିତ ମହାନ୍ତି, ଖୋସାଲିପୁରର ଅବସରପ୍ରାପ୍ତ ଶିକ୍ଷକ ଯତୀନ୍ଦ୍ର ଜେନାଙ୍କୁ ଚଳିତ ବର୍ଷ ଉମାକାନ୍ତ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇ ମାନପତ୍ର, ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ସେହିପରି ସେବକ ଜରାଶ୍ରମର ମୁଖ୍ୟ ସୁରେଶ ବିଶ୍ୱାଳଙ୍କୁ ବୃଦ୍ଧବୃଦ୍ଧା ଏବଂ ନିରାଶ୍ରୟମାନଙ୍କ ସେବା ଯତ୍ନ ପାଇଁ ତାଙ୍କୁ ଉମାକାନ୍ତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ମୁଖପତ୍ର ଅନ୍ୱେଷଣ ପଥେ ଉମାୟନ ପୁସ୍ତକ ଲୋକାର୍ପିତ କରାଯାଇଥିଲା। ପରେ ବିଦ୍ୟାଳୟ ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଜିର ସଭାରେ ସ୍ମୃତି ସଂସଦର ସଭାପତି ଡାକ୍ତର ବିଜୟ କୁମାର ଶତପଥୀ ସଭାପତିତ୍ୱ କରିଥିବା ବେଳେ ସହ ସମ୍ପାଦକ ଡକ୍ଟର ବିଶ୍ୱଜିତ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଡକ୍ଟର ପ୍ରିୟନାଥ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଡକ୍ଟର ସୁଧୀର ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉମାୟନ ଗଳ୍ପ ପୁସ୍ତକ ସମ୍ପାଦକ ଡକ୍ଟର ବିଧୁଭୂଷଣ ପଣ୍ଡା ସଂକ୍ଷିପ୍ତ ଭାଷଣ ପ୍ରଦାନ କରିଥିଲେ। ସେହିପରି ବିଦ୍ୟାଳୟର ଶିକ୍ଷୟିତ୍ରୀ ଡକ୍ଟର ରାଜଶ୍ରୀ ମହାପାତ୍ର, ଗୌରୀ ସୂତାର, ମୈତ୍ରୀ ହୋତା, ପ୍ରତିମା ଧୀରି ପ୍ରମୁଖ ମାନପତ୍ର ପାଠ କରିଥିଲେ। ପ୍ରସନ୍ନ କୁମାର ବିଶ୍ୱାଳ, ଇଞ୍ଜିନିୟର ରଞ୍ଜିତ ମହାପାତ୍ର ସମେତ ବିଦ୍ୟାଳୟ ଏବଂ ସ୍ମୃତି ସଂସଦର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିବା ବେଳେ ଶେଷରେ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଚଣ୍ଡିଖୋଲରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଉମାକାନ୍ତ ମହାପାତ୍ରଙ୍କ 85ତମ ଜୟନ୍ତୀ ଉତ୍ସବରେ ବଡ଼ଚଣା ବିଧାୟକ ମୁଖ୍ୟ ଅତିଥି ଯୋଗ ଦେଲେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଉମାକାନ୍ତ ମହାପାତ୍ର ଏବଂ ଇଞ୍ଜିନିୟର ଧନେଶ ମହାପାତ୍ରଙ୍କର ଯେଉଁ ସ୍ୱପ୍ନ ଥିଲା ଆମ ଅଞ୍ଚଳର ଶିକ୍ଷାର ବିକାଶ କରିବା ପାଇଁ, ଶିକ୍ଷାର ପ୍ରସାର କରିବା ପାଇଁ, ମୁଁ ତ ଭାବୁଛି ଏକ ସଫଳ ସମାଜ ଗଠନ ଦିଗରେ ଯେଉଁ ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କୁ ତିଆରି କରିବାର ଯେଉଁ ପରିବେଶ ନିଶ୍ଚିତ ଭାବରେ ଏଠି ଅଛି ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ସାଧିତ ହେଇଛି ବୋଲି ମୁଁ ଅନୁଭବ କରୁଛି। ଏବଂ ଆଜିର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉଚ୍ଚକୋଟୀର ପ୍ରଦର୍ଶନ, ବିଭିନ୍ନ ବିଭିନ୍ନ ନୃତ୍ୟ ଏବଂ ଗୀତରେ ତାଙ୍କର ଯେଉଁ ପ୍ରଦର୍ଶନ, ତା ସହିତ ଆମ ଅଞ୍ଚଳର ବହୁ ପ୍ରତିଷ୍ଠିତ ଲୋକଙ୍କୁ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ସମ୍ମାନିତ କରାଗଲା। ଏବଂ ମୁଁ ଖୁସି ଯେ ଆମ ଅଞ୍ଚଳରେ ପ୍ରତିଭା ପୂଜାର ପରମ୍ପରା ଏଠି ଯେଉଁ ଢଙ୍ଗରେ କରାଗଲା, ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଖୁସି ଦେଇଛି। ଏବଂ ଆଶା କରିବି ଯେଉଁ ଉଦ୍ଦେଶ୍ୟ ନେଇକରି ଆମ ଡିୟୁ ପବ୍ଲିକ୍ ସ୍କୁଲ ତିଆରି ହେଇଥିଲା, ସେ ଉଦ୍ଦେଶ୍ୟ ଖାଲି ସାଧିତ ହେବ ନାହିଁ, ଏକ ସଫଳ ସମାଜ ଗଠନ ଦିଗରେ ନିଶ୍ଚିତ ଭାବରେ ତାର ଯେଉଁ ଭୂମିକା ନିର୍ବାହ କରିବ।
ଉମାକାନ୍ତ ମହାପାତ୍ର ସ୍ମୃତି ସଂସଦର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଉ ଆଜି ଆମେ 85ତମ ଜନ୍ମ ଜୟନ୍ତୀ ସ୍ୱର୍ଗତ ଉମାକାନ୍ତ ମହାପାତ୍ରଙ୍କର ଏ ଡ୍ୟୁ ପବ୍ଲିକ୍ ସ୍କୁଲ ପରିସରରେ ଅବଜର୍ଭ କଲୁ। ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ବଡ଼ଚଣାର ଶ୍ରୀଯୁକ୍ତ ଅମର କୁମାର ନାୟକ।
ମୁଖ୍ୟ ବକ୍ତା ଥିଲେ ଡକ୍ଟର ଇନ୍ଦୁପ୍ରଭା ସାମଲ। ଆମର ସଭାପତି ଡକ୍ଟର ବିଜୟ କୁମାର ଶତପଥୀ, ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର, ସମ୍ପାଦକ ମଣ୍ଡଳୀ ଡକ୍ଟର ବିଧୁଭୂଷଣ ପଣ୍ଡା, ଡକ୍ଟର ସୁଧୀର ସାମଲ। ଏ ସମସ୍ତଙ୍କ ସହଯୋଗରେ ଆମେ ଆଜି କରିପାରିଲୁ ଭଲ ଫଙ୍କସନ୍ଟେ। ଆଉ ସବୁଠାରୁ ଭଲ ଜିନିଷ ହେଉଛି, କିଛି ପିଲାମାନଙ୍କ ଭିତରେ କମ୍ପିଟେଟିଭ୍ ସ୍ପିରିଟ୍ ଡେଭଲପ୍ କରିପାରୁଛୁ, ଯାହାଫଳରେ ପିଲାମାନେ ତାଙ୍କ ଭିତରେ କମ୍ପିଟେଟିଭ୍ ମାଇଣ୍ଡ ନେଇକରି ଆଗକୁ ଦୌଡ଼ିବେ ବୋଲି ଆମର ଆଶା ଓ ବିଶ୍ୱାସ। ପ୍ଲାଣ୍ଟେସନ୍, ସେବା କାର୍ଯ୍ୟକ୍ରମ ଆଉ କିଛି ନୂତନ ଚିନ୍ତାଧାରାରେ ଏଇ UMSS ଆଗକୁ ଯିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ସବୁଠାରୁ ବିଶେଷ କଥା ଆଜିର ଫଙ୍କସନ୍ର ହେଉଛି, ଆମେ କିଛି ଶିକ୍ଷା ସମ୍ମାନ ଦେଲୁ ନରେନ୍ଦ୍ର କୁମାର ପ୍ରତାପ, ପଣ୍ଡିତ ବିଜୟ କୁମାର କର ଶର୍ମା, ଆମର ଅଜିତ କୁମାର ମହାନ୍ତି ଆଉ ଯତୀନ୍ଦ୍ର କୁମାର ଜେନାଙ୍କୁ। ସବୁଠାରୁ ଉଲ୍ଲେଖନୀୟ ଯୋଗ୍ୟ କଥା ହେଉଛି ଆମର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବିଶ୍ୱାଳ, ଯିଏକି ଛତିଆର ସେବକ, ମେନଲି କୁହାଯାଏ ମୁଖ୍ୟ ପୁରୋଧା, ଯାହାକୁ ଆମେ ମଧ୍ୟ ସେବା ସମ୍ମାନ ଦେଲୁ, ଯାହାଫଳରେ ଆମେ ଭାବୁଛୁ ଆମ ଏରିଆରେ କିଛି ଡେଭଲପ୍ କରିବା ପାଇଁ UMS କିଛି ସହଯୋଗ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ଶିକ୍ଷା ଶୈକ୍ଷିକ ବାତାବରଣ ବିଦ୍ୟାଳୟ କିଭଳି ଅନୁଭୂତ ହେଉଛି?
ହଁ, ଏଠାରେ ଆପଣ ଦେଖିଥିବେ, ଆଜିର କାର୍ଯ୍ୟକ୍ରମ ଟୋଟାଲି ଆମେ ଓଡ଼ିଆ ଅସ୍ମିତାକୁ ନେଇକରି ଆମେ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ଦେଖିଥିବେ ବହୁତ କିଛି ଜିନିଷ ଆମେ ଓଡ଼ିଆରେ ହିଁ କରିଛୁ। ଶିକ୍ଷା ସମ୍ମାନ ଯାହା କିଛି କରିଛୁ, ଓଡ଼ିଆରେ ପଢ଼ାଯାଇଛି। ଯଦିଓ ଏ ପବ୍ଲିକ୍ ସ୍କୁଲ, ସମସ୍ତେ ଭାବୁଥିବେ ଏଠି ଆମେ ଇଂଲିଶରେ ସବୁ କିଛି କଥାବାର୍ତ୍ତା କରିପାରିବୁ, କିନ୍ତୁ ନାହିଁ, ଆମେ ଓଡ଼ିଆକୁ ଭଲ ପାଉ ଆଉ ଓଡ଼ିଆ ଅସ୍ମିତାକୁ ମେଣ୍ଟେନ୍ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।